ଆହେ ଗୁରୁଦେବ, ଦିଅ ଦର୍ଶନ। ତୁମେ ଯେ ଜଗତର ଦାତା, ତୁମେ ଯେ ଜଗତର ଦାତା। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ। ଆହେ ଗୁରୁଦେବ, ଦିଅ ଦର୍ଶନ। ତୁମେ ଯେ ଜଗତର ଦାତା, ତୁମେ ଯେ ଜଗତର ଦାତା। ଅନାଥ ନାଥ ଦୀନ ବନ୍ଧୁ ହେ, ତୁମେ ଅନନ୍ତ ସ୍ୱରୂପ। ଅନାଥ ନାଥ ଦୀନ ବନ୍ଧୁ ହେ, ତୁମେ ଅନନ୍ତ ସ୍ୱରୂପ। ସୃଷ୍ଟି ସ୍ଥିତି ଭୟ ସ୍ୱରୂପ ଯେ ତୁମେ, ସୃଷ୍ଟି ସ୍ଥିତି ଭୟ ସ୍ୱରୂପ ତୁମେ ଯେ, ତୁମେ ହିଁ ଆନନ୍ଦ ସ୍ୱରୂପ। ଅଜ୍ଞାନ ନାଶକ, ପ୍ରଜ୍ଞା ପ୍ରଦାୟକ, ଅଜ୍ଞାନ ନାଶକ, ପ୍ରଜ୍ଞା ପ୍ରଦାୟକ, ଆତ୍ମଜ୍ଞାନ ପ୍ରଦାତା, ଓ ଆତ୍ମଜ୍ଞାନ ପ୍ରଦାତା। ଆହେ ଗୁରୁଦେବ, ଦିଅ ଦର୍ଶନ। ତୁମେ ଯେ ଜଗତର ଦାତା, ତୁମେ ଯେ ଜଗତର ଦାତା। ଜୟ ଗୁରୁଦେବ ନମଃ ନମଃ, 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 ଜୟ ଗୁରୁଦେବ ନମଃ ନମଃ।
ବାବୁ, ବାବୁ, ଆରେ ବାବା, ତୁ ଶୋଇନୁ ଏଯାଏଁ? ଏତେ ରାତି ହେଲାଣି, ଏମିତି କଣ ଗୁରୁଜୀଙ୍କ ଆଗରେ ବସିକି ଗୀତ ବୋଲୁଥିବୁ? ମା, କହିଲୁ, ଗୁରୁଦେବ କଣ ଅଛନ୍ତି ଏବେ? ମୁଁ ଚାହିଁଲେ କଣ ଦେଖିପାରିବି କି ତାଙ୍କୁ? ସତରେ ଯଦି ଗୁରୁଦେବ ମୋ ଆଗରେ ଛିଡା ହୋଇଯାଆନ୍ତେ ନା, ମୁଁ ବହୁତ କଥା ହୁଅନ୍ତି ତାଙ୍କ ସହିତ। ଆରେ ବାବା, ଆମ ଗାଁରେ ଗାୟତ୍ରୀ ଯଜ୍ଞ ହେଉଛି, ତୋର ସେଇ କଥା ମନେ ପଡୁଛି। ତୁ ଯଦି ଗୁରୁଦେବଙ୍କ କଥା ମାନିବୁ, ଗୁରୁଦେବ ତୋ ସହ ସବୁବେଳେ ରହିଥିବେ। ଯା ଶୋଇପଡ, କାଲି ଗୁରୁଦେବଙ୍କ ବିଷୟରେ ତୋତେ କହିବି। କିଏ କିଏ? ଏ ସୁଗନ୍ଧିତ ବାସ୍ନା, ଝରଣାର କୁଳୁକୁଳୁ ସ୍ୱର, ମନ୍ତ୍ରର ସୁମଧୁର ଧ୍ୱନି, ପକ୍ଷୀର ମିଠା ରବ, କିଏ କିଏ ତୁମେ? ପୁତ୍ର, ଡରନି ପୁତ୍ର। କିଏ ତୁମେ? କିଏ ତୁମେ? ପୁତ୍ର, ତୁମେ ଯାହାକୁ ଦେଖିବାକୁ ଚାହୁଁଥିଲ, ମୁଁ ସେଇ ଗୁରୁଜୀ।
ସତରେ ତମେ ଆସିଛ, ହେଲେ ମୁଁ ଦେଖିପାରୁନି ତୁମକୁ। ମୋ ପାଖରେ ଦେଖା ଦିଅ ଗୁରୁଜୀ, ମୋ ପାଖରେ ଦେଖା ଦିଅ ଗୁରୁଜୀ। ପୁତ୍ର, ଏଇ ଦେଖ, ମୁଁ ତୁମ ସମ୍ମୁଖରେ। ଏଥର କଣ ପଚାରିବ ପଚାର। ଗୁରୁଜୀ, 108ଟି ଉପନିଷଦ, 6ଟି ଦର୍ଶନ ଶାସ୍ତ୍ର, 18ଟି ପୁରାଣ, 4ଟି ବେଦର ଭାଷ୍ୟ, ପୁଣି 3200ଟି ପୁସ୍ତକର ଲେଖକ, ଗାୟତ୍ରୀ ଯଜ୍ଞ, ଆହୁରି ବହୁତ କାମ ଆପଣ କେମିତି କରୁଥିଲେ ଗୁରୁଜୀ? ଗୋଟିଏ ଶରୀରରେ ଏହା କଣ ସମ୍ଭବ କି? କୁହନ୍ତୁ ଗୁରୁଜୀ, କୁହନ୍ତୁ। ପୁତ୍ର, ଗୋଟିଏ ଶରୀରରେ ଏସବୁ ସମ୍ଭବ ନୁହେଁ। ମୋର ସାଧନା ମାଧ୍ୟମରେ ମୋର ସୂକ୍ଷ୍ମ ଶରୀରକୁ ମୁଁ 5 ଭାଗରେ ବିଭକ୍ତ କରିଦେଇଛି। ଗୋଟିଏ ଶରୀର ଏଯାଏଁ ହିମାଳୟରେ ତପସ୍ୟା କରୁଛି, ଅନ୍ୟ ଶରୀରରେ ଯୁଗ ନିର୍ମାଣର ବଡ଼ ବଡ଼ କାମ ହେଉଛି। ଯୁଗ ନିର୍ମାଣର ଯାହା ବି କାର୍ଯ୍ୟ ମୋ ପୁତ୍ରମାନେ କରୁଛନ୍ତି। ଏହା 3% ବାକି 97% ମୁଁ ଅଦୃଶ୍ୟ ଭାବରେ କରୁଛି। ଗୁରୁଜୀ, ମୋତେ ଶକ୍ତି ଭକ୍ତି ଦିଅନ୍ତୁ ଗୁରୁଜୀ, ମୁଁ ବି ଯୁଗ ନିର୍ମାଣକୁ ମୋର ଲକ୍ଷ୍ୟ କରିବି। ଆପଣ କେମିତି ଏତେ ଶକ୍ତିର ଅଧିକାରୀ ହେଲେ କୁହନ୍ତୁ ସବୁ ମୋତେ ଗୁରୁଜୀ, କୁହନ୍ତୁ ମୋତେ ସବୁ ଗୁରୁଜୀ, କୁହନ୍ତୁ ମୋତେ ସବୁ। ଆରେ ପୁତ୍ର, ମୋର ଜୀବନ ଯାତ୍ରା ବହୁତ ଘଟଣା, ବହୁତ। ମୁଁ 1911 ମସିହାରେ ଆଗ୍ରାରେ ଜନ୍ମ ନେଇଥିଲି। ତାପରେ ମୋ ଜୀବନର କିଛି ଘଟଣା କହୁଛି, ଶୁଣ। ହେ ପ୍ରଭୁ, ହେ ପ୍ରଭୁ, କଣ କରିବି ପ୍ରଭୁ? ସନ୍ଧ୍ୟା ହେଲାଣି, ରାମ ଏଯାଏଁ ସ୍କୁଲରୁ ଆସିନି। ଗାଁର ବହୁ ଲୋକଙ୍କୁ ପଚାରି ସାରିଲେଣି, ସମସ୍ତେ ମନା କରୁଛନ୍ତି। ସ୍କୁଲରେ ସାର୍ଙ୍କୁ ବି ଭେଟି ପଚାରି ସାରିଲେଣି, ରାମକୁ କେହି ଦେଖି ନାହାନ୍ତି କହୁଛନ୍ତି। ମା ଲୋ ମା, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା ମା, ମୋ ପୁଅକୁ ମତେ ଫେରେଇ ଦେ ମା। ରାମ, ରାମ ରେ, କୁଆଡେ ଗଲୁ ରେ ଧନ? ମୋ ପାଖକୁ ଫେରିଆ ବାବା। ଆରେ ରାମର ମା, ନିଅ ତମ ପୁଅକୁ। ଗାଁ ଛାଡି ଯାଉଥିଲା, ତାକୁ ଆମେ ଧରିକି ଆଣିଲୁ। ରାମ, ତୁ କୁଆଡେ ଯାଉଥିଲୁ ଧନ? ହିମାଳୟକୁ ମା। କାହିଁକି ରେ ପୁଅ? ତପସ୍ୟା କରିବାକୁ ଯାଉଥିଲି ମା। ତପସ୍ୟା? ତପସ୍ୟା କରିବାକୁ ଯାଉଥିଲୁ? ଏତେ ଛୋଟ ପିଲାଟା ହିମାଳୟ କଥା କହୁଛୁ? ତୁ ଘରେ ତପସ୍ୟା ଜପ କର, ବାପା ଜାଣିଲେ ବିଗିଡି ଯିବେ। ହଉ ଯା, ଖାଇ ନେବୁ, ତାପରେ ଜପ ତପସ୍ୟା କରିବୁ। ଆପଣ ଏମିତି କାହିଁକି ଆସିଲେ? ଯଦି କିଏ ଦେଖିଦେବ ତ କଣ ଭାବିବ? ମାତା, ଏ ଦୁନିଆ କେତେ ସ୍ୱାର୍ଥୀ। ମଣିଷକୁ ମଣିଷ ଚିହ୍ନିବାକୁ ବି ସମୟ ନାହିଁ। ଜାତି ପ୍ରଥା ଭେଦ ଭାବରେ ମଣିଷ ମଣିଷକୁ ଚିହ୍ନି ପାରୁନି। ଦେଖ, ଦେଖିଲ ତ ତୁମ ପୁତ୍ରର କାଣ୍ଡ। ଜଣେ ଅଛୁଆଁ ଲୋକର କପଡ଼ା ଧୋଉଛି, ତାର ସେବା କରୁଛି। ଏ ଆମ ଗାଁର ଇଜ୍ଜତକୁ ତଳେ ପକେଇଦେଲା। ଧର୍ମ ବର୍ଣ୍ଣ ସବୁ ସାରିଲା ଇଏ। ରାମ, ଏ କଣ ହେଉଛି? ଯାହା କରୁଛୁ କଣ ଠିକ କରୁଛୁ? ମା, ଏହା ଆମର କର୍ତ୍ତବ୍ୟ ନା କି ଅସହାୟକୁ ସହାୟ ହେବା, ଦୁଃଖୀ ରଙ୍କିଙ୍କର ସେବା କରିବା? ମାନବ ସେବା ତ ଭଗବାନଙ୍କ ସେବା ମା। ଯଦି ଆକୁ ରଖିବ ତ ତୁମକୁ ଗ୍ରାମରୁ ବାହାର କରିଦିଆଯିବ। ତମ ବ୍ରାହ୍ମଣ ଜାତିର କଳଙ୍କ ଏ ଟୋକା। ହଁ, ମୋତେ ଗ୍ରାମରୁ ବାହାର କରିଦେଲେ ବି ମୁଁ ମୋ କର୍ତ୍ତବ୍ୟରୁ କେବେ ହେଲେ ହଟିବି ନାହିଁ। ଯାଅ ମା, ମୁଁ ଗାଁକୁ ଯିବି ନାହିଁ, ଏଇଠି ରହିବି, ଦୁଃଖୀ ରଙ୍ଗୀଙ୍କର ସେବା କରିବି। ଯାଅ ମା, ଯାଅ। ରାମର ମା, ଚାଲ ଚାଲ ଚାଲ, ଯିବା ଆମେ। ଏ ଟୋକା ଏଇଠି ଥାଉ, ନାମ ନବୁରେ ପୁଅ। ଛୁଆଁ ଅଛୁଆଁ ଭେଦଭାବ ଆମ ଜାତି ପ୍ରତି ଏକ ବିକୃତ ସଂସ୍କୃତି। ଏହା ଯେ ପର୍ଯ୍ୟନ୍ତ ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ ଏହି ଅପଶକ୍ତି ବିରୁଦ୍ଧରେ ଲଢୁଥିବି। ସେ ପର୍ଯ୍ୟନ୍ତ ମୁଁ ଏହି ଅପଶକ୍ତି ବିରୁଦ୍ଧରେ ଲଢୁଥିବି। ସେ ପର୍ଯ୍ୟନ୍ତ ମୁଁ ଏହି ଅପଶକ୍ତି ବିରୁଦ୍ଧରେ ଲଢୁଥିବି। ଆଚ୍ଛା ଶ୍ରୀରାମ, ଆମର ପରବର୍ତ୍ତୀ ଯୋଜନା କଣ? କେମିତି ଆମର ଆନ୍ଦୋଳନକୁ ତୀବ୍ର କରିବା? ଗୋରା ବେପାରୀମାନଙ୍କ ଠାରୁ ଆମ ଜାତିକୁ ସ୍ୱାଧୀନ ଦେବା ଆମର ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଗାନ୍ଧିଜୀଙ୍କ ସହ ଭେଟ ହୋଇସାରିଛି, ତାଙ୍କ ସହ ପରାମର୍ଶ ମଧ୍ୟ କରିଛି। କାଲି ସମସ୍ତେ ଯେତେ ଆମର ଆନ୍ଦୋଳନକାରୀ ଅଛନ୍ତି, ସମସ୍ତେ ଏକଜୁଟ ହୋଇ ଇଂରେଜମାନଙ୍କ ସହ ମୁକାବିଲା କରିବା। ବଞ୍ଚାଅ, ବଞ୍ଚାଅ ଭାଇମାନେ, ମା, ମାଉସୀ, କିଏ ଗୋଟଉଛନ୍ତି? ବଞ୍ଚାଅ, ବଞ୍ଚାଅ। ଓହ, ଓହ, ଓହ। କୁଆଡ଼େ ଗଲା ସେ ବ୍ୟୁଟି? ଓହ, ବ୍ଲଡି ଇଣ୍ଡିଆନ! ଛାଡ଼, ଛାଡ଼ ତାକୁ, ସେ ମୋର ଶିକାର। ଆରେ, ମୁଁ ତତେ ଆହୁରି ଗୋଟେ ବଡ ପୁରସ୍କାର ଦେଉଛି। ଏ ଦେଶର ନାରୀ ଅବଳା ଦୁର୍ବଳା ନୁହଁରେ। ତୁମେମାନେ ସବୁ ନାରୀଙ୍କୁ କଣ ଭାବିଛ? ଭାରତୀୟଙ୍କୁ କଣ ଖେଳନା ଭାବିଛ? ଅକଥନୀୟ ଅତ୍ୟାଚାର କରି ଦାସ କରି ରଖିବ? ମୂର୍ଖ, ଅପଦାର୍ଥ, କେବେ କେବେ ଆମ ଭାରତ ଛାଡ଼ିବ? ଚାଲିଗଲୁ କାହିଁକି ରେ? ଯେଉଁଦିନ ଆମ ଭାରତର ସବୁ ନାରୀ ରାତି 12ଟାରେ ରାଜରାସ୍ତାରେ ଏକୁଟିଆ ନିର୍ଭୟରେ ଚାଲି ଯାଇପାରିବେ, ସେଇଦିନ ଭାରତ ପ୍ରକୃତ ସ୍ୱାଧୀନତା ପାଇବ। ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ସ୍ୱାଧୀନ ନାରୀ। ମୁଁ ଶପଥ ନେଉଛି, ଏ ଧରାରେ ଦୁର୍ଗା ସରସ୍ୱତୀଙ୍କ ଭଳି ନାରୀ ଶକ୍ତିଶାଳୀ ଜ୍ଞାନୀ ନ ହେବା ଯାଏଁ ମୋର ନାରୀ ଜାଗରଣ ଜାରି ରହିବ। ନାରୀମାନେ ଜାଗ୍ରତ ହେଲେ ଏ ଦେଶ ଜାଗ୍ରତ ହେବ। ହଉ ଭଉଣୀ, ହଉ ଭଉଣୀ, ଚାଲ, ମୁଁ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି।
ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟः ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟः ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟः ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଏ ଅପୂର୍ବ ବାସ୍ନା କେଉଁ ଆଡୁ ଆସୁଛି? କେଉଁ ଆଡୁ?
ତୁମର ଗୃହତ୍ୟାଗ କରିବାର ସମୟ ଆସିଯାଇଛି ଶ୍ରୀରାମ। ତୁମେ ତୁମ ମାତା ପିତା ପତ୍ନୀକୁ ଛାଡ଼ି ହିମାଳୟ ଗମନ କର। ସେଠାରେ ଅନେକ ଋଷି ତୁମକୁ ଅପେକ୍ଷା କରିଛନ୍ତି। ହିମାଳୟରେ ତପସ୍ୟା କର। 24 24 ଲକ୍ଷ ଗାୟତ୍ରୀ ସ୍ମରଣ କର। ଗାୟତ୍ରୀ ମନ୍ତ୍ରକୁ ପ୍ରତିବନ୍ଧକ ହଟାଅ। ଏ ଧରିତ୍ରୀରେ ସ୍ୱର୍ଗର ଅବତରଣ ପାଇଁ, ମାନବ ମଧ୍ୟରେ ଦେବତ୍ୱର ଉଦୟ କରିବା ପାଇଁ ତୁମର ଜନ୍ମ ଅବଶ୍ୟ। ଯାଅ, ପୁଣି ଏ ଆର୍ଯ୍ୟଧାମରେ ଋଷି ପରମ୍ପରାକୁ ଫେରେଇ ଆଣ। ଆତ୍ମବଡ଼ ସର୍ବଭୂତେଷୁ ବସୁଧୈବ କୁଟୁମ୍ବକମର ପରମ୍ପରାରେ ଘରେ ଘରେ ପହଞ୍ଚି ଯାଅ। ନିମ୍ନଗାମୀ ହେଉଥିବା ଭାରତୀୟ ସଂସ୍କୃତିର ତୁ ଉଦ୍ଧାରକ ପୁତ୍ର। ଯା, ଘରେ ଘରେ ଜ୍ଞାନର ଅଖଣ୍ଡ ଦୀପ ଜଳାଅ। ନର ନାରୀ ଏକ ସମାନର ଧ୍ୱଜା ଉଡ଼ାଅ। ସ୍ୱସ୍ତ୍ରେ ଆନ୍ଦୋଳନର ପ୍ରସାର କର ପୁତ୍ର। ଯଜ୍ଞ ମଧ୍ୟରେ ଜନସମାଜକୁ ତ୍ୟାଗ ଓ ସେବାତ୍ମା ମାନସିକତାକୁ ପୁଣି ଉଜ୍ଜୀବିତ କର। ଏ ଯୁଗ ନିର୍ମାଣର ତୁ ଯୁଗ ପୁରୁଷ ପୁତ୍ର। ସଦା ବିଚାରର ବୀଜ ପ୍ରତି ମନ ପ୍ରାଣରେ ଭରିଦେ ପୁତ୍ର। ବିଚାରକ୍ରାନ୍ତ ଅଭିଯାନ କର ପୁତ୍ର। ଯା ପୁତ୍ର, ଯାଅ। ଆଜ୍ଞା ଗୁରୁଜୀ, ମୁଁ ମନୁଷ୍ୟକୁ ଦେବତା ବନେଇଦେବି। ଏହାର ଦାୟିତ୍ୱ ମୁଁ ନେବି ଗୁରୁଜୀ। ଏ ଧରାରେ ସ୍ୱର୍ଗ ନିଶ୍ଚୟ ଆଣିବି ଗୁରୁଜୀ, ଏ ଧରାରେ ସ୍ୱର୍ଗ ନିଶ୍ଚୟ ଆଣିବି। ନା, ମୁଁ ଡରିବିନି। ମୋ ପାଖରେ ଗୁରୁଜୀ ଅଛନ୍ତି। କୌଣସି ବି କଷ୍ଟ ଅସୁବିଧାରେ ମୋର କିଛି ବି କ୍ଷତି ହେଇପାରିବ ନାହିଁ। ମୋ ପାଖରେ ମୋ ଗୁରୁଜୀ ଅଛନ୍ତି। ଡର ନାହିଁ ପୁତ୍ର, ମୁଁ ତୁମ ସହ ପ୍ରତି ପାଦ ପାଦରେ ଅଛି। ମୋ ସହ ଅନେକ ଦିବ୍ୟ ସତ୍ତା ତୁମ ସହ ମଧ୍ୟ ଅଛନ୍ତି। ମହାମନ୍ତ୍ର ଗାୟତ୍ରୀ ମନ୍ତ୍ର ଦ୍ୱାରା ଅପଶକ୍ତି ତୁମଠାରୁ ଦୂରେଇ ଯିବ। ତୁମର ଶକ୍ତି ସାମର୍ଥ୍ୟ ଦ୍ୱିଗୁଣିତ ହେଇଯିବ। ଯୁଗ ପରିବର୍ତ୍ତନର କର୍ଣ୍ଣଧାର ସାଜ ପୁତ୍ର, ଯୁଗ ପରିବର୍ତ୍ତନର କର୍ଣ୍ଣଧାର ସାଜ। ଯଥାଜ୍ଞା ଗୁରୁଜୀ, ଯଥାଜ୍ଞା। ବାବୁ, ବାବୁ, ତୁ ନିଦରେ ବସି କଣ ଜପ ତପ କଲୁଣି? ମା, ନିଦ ଭାଙ୍ଗିଦେଲୁ ନା ମୋର? କାହିଁକି ଭାଙ୍ଗିଦେଲୁ? ମୁଁ ସ୍ୱପ୍ନରେ ଗୁରୁଜୀଙ୍କୁ ଦେଖୁଥିଲି ମା, ତାଙ୍କ ସହ କଥାବାର୍ତ୍ତା ହେଉଥିଲି। ମୋତେ ଲାଗିଲା ଯେମିତି ଗୁରୁଜୀଙ୍କ ସହ ମୁଁ ହିମାଳୟରେ ଗାୟତ୍ରୀ ମନ୍ତ୍ର ଜପ କରୁଛି। ଗୁରୁଜୀଙ୍କ ସହ କଥାବାର୍ତ୍ତା ହେଉଥିଲୁ? କଣ କଥାବାର୍ତ୍ତା ହେଉଥିଲୁ? ମା, ଯୁଗ ନିର୍ମାଣ ପାଇଁ, ଆମ ଦେଶର ନାରୀ ଶକ୍ତିକୁ ଉଜ୍ଜୀବିତ କରିବା ପାଇଁ, ଯୁବ ଶକ୍ତିକୁ ଆଗକୁ ନେବା ପାଇଁ ମା, ଗୁରୁଦେବଙ୍କ ଆଶୀର୍ବାଦ ମୋ ସହିତ ନୁହଁ, ଆମ ସମସ୍ତଙ୍କ ସହିତ ଅଛି। ବାବାରେ, ମୁଁ ଗୁରୁଦେବଙ୍କ ପାଦ ତଳେ ଏତିକି ମାଗିବି, ତୋ ଚଲାପଥ ଗୁରୁଦେବ କୁସୁମିତ କରନ୍ତୁ, ତୋତେ ସେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଯାହାକୁ ନେଇ ତୁ ଆଗକୁ ଯାଇ ଏ ଦେଶର ନାରୀ ଶକ୍ତିକୁ ଉଜ୍ଜୀବିତ କରିପାରିବୁ, ଏ ଦେଶର ଯୁବ ଶକ୍ତିକୁ ଆଗକୁ ମଧ୍ୟ ନେଇପାରିବୁ। ଯା ପୁତ୍ର, ମୁଁ ବି ତୋତେ ଆଶୀର୍ବାଦ ଦେଉଛି। ଏ ଦେଶର ନାଁ ରଖ ପୁତ୍ର, ଏ ଭାରତ ବର୍ଷର ନାଁ ରଖ ପୁତ୍ର, ଏ ଭାରତ ବର୍ଷର ନାଁ ରଖ। ହ୍ୟାଲୋ, ଆମର ଏଇ ଛୋଟ ନାଟକଟିଏ ଥିଲା, ତା ମଧ୍ୟରୁ ମଧ୍ୟ ଦିଟା ସିନ୍ ଆମେ କାଟିଛୁ। ସ୍ୱଳ୍ପ ସମୟ ମଧ୍ୟରେ ଏହାର ସବୁ ଆରେଞ୍ଜମେଣ୍ଟ ହେଇଥିଲା। ଯାହା ବି ତ୍ରୁଟି ଥିବ, ମୋ ପିଲାମାନଙ୍କୁ ନୁହଁ, ମତେ ସମସ୍ତେ ଗାଳି।